ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କ ପରିଚୟ?
ମୋ ନାଁ ବାସନ୍ତୀ ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଭୁବନେଶ୍ୱର କେଉଁ ଜାଗାରୁ ମା ଆସିଛନ୍ତି?
ଭୁବନେଶ୍ୱର ଆମେ ପଟିଆ କିଟ୍ସ କଲେଜ, ପଟିଆ।
ମା କିଟ୍ କଲେଜ ପାଖରୁ ଆସିଛନ୍ତି। କିଟ୍ କଲେଜ ପାଖରେ ମଧ୍ୟ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ମନ୍ଦିରଟିଏ ଅଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କାହିଁକି ଆପଣଙ୍କର ଏତେ ଦିବ୍ୟ ଅନୁଭୂତି ମା, କ'ଣ ରହିଛି ସେ ଅନୁଭୂତି?
କହୁଛି ଶୁଣନ୍ତୁ। ମୋର ବାପା ଯିଏ, ଆଗେ ବାପାଙ୍କ ବିଷୟରେ ମୁଁ ଦି ଲାଇନ୍ କହିବାକୁ ଚାହୁଁଛି। ମୋର ବାପା ଜଣେ ବହୁତ ବଡ଼ ଜଗନ୍ନାଥ ପ୍ରେମୀ। ସେ
ମୋ ବାପାଙ୍କୁ 105 ବର୍ଷ ହେଲାଣି, କିନ୍ତୁ ସେ ସବୁ ବର୍ଷ ପୁରୀ ଆସି ଜଗନ୍ନାଥ ଦର୍ଶନ କରନ୍ତି। ତାଙ୍କରି ଅନୁପ୍ରାଣରେ ପ୍ରାଣିତ ଆମେ ବି, ମୁଁ ବି ମାନେ ପିଲାଟି ଦିନରୁ ଭଗବାନଙ୍କୁ ବହୁତ ମାନେ। ଆଉ ମୋର ଜୀବନରେ ବହୁତ ଅନୁଭୂତି ଅଛି, ମାନେ କହିଲେ ତ ସରିବନି ସୁଟ୍ ସମୟରେ। ପ୍ରଥମେ ସୀତାରାମ ଅଗ୍ରୱାଲ ଆର ନମିତା ମ୍ୟାମଙ୍କୁ ଧନ୍ୟବାଦ। 4.5 କୋଟି ଓଡ଼ିଆଙ୍କୁ ଗୋଟେ ଏତେ ବଡ଼ ବଡ଼ ଜଗନ୍ନାଥ ଧାମ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଚ୍ୟାନେଲ୍ ନଥିଲା କି ଆମେ ଦେଖିପାରୁନଥିଲୁ। ସେଇଟା ଗୋଟେ ପ୍ରଥମ ଧନ୍ୟବାଦ ଦେବି ସାର୍ଙ୍କୁ ଆଉ ମ୍ୟାମ୍ଙ୍କୁ। ଆଉ ତାପରେ ମୋର ଅନୁଭୂତି ହେଲା, ମୋ ପୁଅ ବାଙ୍ଗଲୋରରେ ପାଠ ପଢ଼ୁଥିଲା, ତାର ଦେହ ବହୁତ ଖରାପ ଥିଲା। ଆଉ ମୁଁ ମନ୍ଦିରରେ ବସିକି ପୂଜା କରୁଛି, ଦୀପ ଜାଳୁଛି। ସେ ଦୀପ ଜାଳୁଛି, ସେ କେତେବେଳେ ଦୀପରୁ ନିଆଁ ଲାଗିକିରି ମୋର ଶାଢ଼ୀ ପୋଡ଼ିକି ତଳ ସାୟା ବି ପୋଡ଼ି ସାରିଲେଣି, ମାନେ ପଛପଟ କିଛି ନାହିଁ। ହେଲେ ବି ମୁଁ ଜାଣିପାରୁନି। ଯେତେବେଳେ ମୁଁ ଏମିତି ବୁଲି ପଡ଼ି ଦେଖିଲି, ମୋର ସବୁ ପୋଡ଼ିଗଲାଣି, କିନ୍ତୁ ମୋ ଦେହରେ କିଛି ହେଇନି। ସେଇଟା ମୋର ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ମୋର ପୁଅ ଜନ୍ମ ହେବାର ଥିଲା 83, 83 ମସିହାର କଥା କହୁଛି। ସେତେବେଳେ ଡକ୍ଟର ଚେକଅପ୍ କଲେ, କହିଲେ ନାଇଁ ତୁମର ଲେଟ୍ ଅଛି ଗୋଟେ ହପ୍ତା ୱିକ୍। ତାପରେ ମୁଁ ସେଠୁ ସମସ୍ତେ ମୋ ସାଙ୍ଗରେ ଯିଏ ଆସିଥିଲେ ହସ୍ପିଟାଲକୁ ମୋତେ ଛାଡ଼ିବାକୁ, ମୁଁ ସମସ୍ତଙ୍କୁ, ମୋର ଗୋଟେ ଝିଅ ବି ଥିଲା ଛୋଟ, ମୁଁ କହିଲି ତମେ ସବୁ ପଳା, ମୁଁ ଏକୁଟିଆ ରହିବି, ଆଉ କାଲି ତୁମେମାନେ ଆସିବ। ଏ କହିକି ମୁଁ ରହିଲି ଏକୁଟିଆ, ସମସ୍ତେ ପଳେଇଲେ। ସେତେବେଳେ ଫୋନ୍ କିଛି ତ ସୁବିଧା ନଥିଲା। ତାପରେ ରାତି 9ଟା ବେଳକୁ ମୋର ପେନ୍ ଷ୍ଟାର୍ଟ ହେଲା। ନା ପାଖରେ ହସ୍ପିଟାଲ ସିଷ୍ଟର ନାହିଁ, ନର୍ସ ନାହିଁ, କେହି ନାହାନ୍ତି। ତାପରେ ଭଗବାନଙ୍କୁ ସ୍ମରଣ କଲି, ମୁଁ କହିଲି ପ୍ରଭୁ ମୋର କେହି ନାହାନ୍ତି। ତାପରେ ରାତି ବିଶ୍ୱାସ କରିବେନି, 10:30 ବେଳକୁ ଜଣେ ଆସି କବାଟ ଠକ୍ ଠକ୍ କଲେ ଆଉ କହିଲେ, ମୁଁ ଗୋଟେ ଦେଖିଲି, କବାଟ ଖୋଲିଲି, ଜଣେ ବୁଢ଼ୀ, 80 ବର୍ଷର ବୁଢ଼ୀ ବାଡ଼ିଟେ ଧରିଛନ୍ତି। କହିଲେ ମା ତୁ କାହିଁକି କାନ୍ଦୁଛୁ? ମୁଁ କହିଲି ମୋର ଏମିତି କେହି ନାହାନ୍ତି। ସେଠି ମୋ ପାଖରେ ବସିଲେ, ବେଡ଼ ଉପରେ ବସିଲେ, ମୋ ଅଣ୍ଟାକୁ ଚିପି ଦେଲେ, ମୋ ମୁଣ୍ଡକୁ ଆଉଁସି ଦେଲେ, କହିଲେ ତୁ ଶୋ, ତୋର କିଛି ହେବନି। ସେ କହି ମୁଁ ସେଠୁ ଆଖି ବନ୍ଦ କରିକି 5 ମିନିଟ୍ ଖଣ୍ଡେ ଆଖି ବନ୍ଦ କରିଛି। ତାପରେ ଅନେଇଲି, ଆଉ କେହି ନାହାନ୍ତି। ତାପରେ ଦୁଆର ଖୋଲି ଖୋଜିଲି ବହୁତ। ତାପରେ ଦେଖିଲି, ମା ମା ତମେ କୁଆଡ଼େ ଗଲ, କେଉଁଠୁ ଆଇଥିଲ, ମୋତେ ଦେଖାଦେଲ ପଳେଇଲ। ବହୁତ ଖୋଜିଲି, ଆଉ ମାଆଙ୍କୁ ଆଉ ପାଇଲିନି। ମୋ ଜୀବନରେ ସେଇଟା ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି କହୁଛି, କାଲି ମାନେ ଆସିଲୁ ଆମେ ଟ୍ରେନରେ ଆସିଲୁ, ଲେଟ୍ ହେଇଗଲା ବାଟରେ ଆସିକି ବହୁତ ଭିଡ଼ ଥିଲା। ଜଗନ୍ନାଥ ଦର୍ଶନ କରିବାକୁ ଆସିଲୁ, ଦେଖିଲି ବହୁତ ଲାଇନ୍, ମୁଁ ତ ଗୋଡ଼ରେ ଠିଆ ହେଇପାରୁନି। ସେଥିପାଇଁ କ'ଣ କଲୁ, ଆମେ ସ୍ୱାମୀ ସ୍ତ୍ରୀ ପଳେଇଗଲୁ ନିରାଶ ହେଇକିରି, ଯାଇକିରି ହୋଟେଲରେ ରେଷ୍ଟ ନେଇଛୁ। ଆଉ ମୋତେ ଯେମିତି ଲାଗିଲା କି ମୋତେ ଫୋନ୍ କରି କହିଲେ ନାଇଁ ଏବେ ଆପଣ ଆସନ୍ତୁ, ଦର୍ଶନ କରିକି ଯିବେ, ସାଙ୍ଗେ ସାଙ୍ଗେ ଆସନ୍ତୁ। ବିଶ୍ୱାସ କରିବେନି, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଲୁ। ଆସିକିରି ଏତେ ସୁନ୍ଦର ଦର୍ଶନ ହେଲା, ମୋତେ ପୁରା ପାଖରେ ଯାଇକିରି ମୋତେ ଭଗବାନ ମୋତେ ଯେମିତି ପୁରା ଡାକିକିରି ନେଇଗଲା ଭଳିଆ ପାଖରେ ଯାଇକି ସାମ୍ନାରେ ଆମେ ସ୍ୱାମୀ ସ୍ତ୍ରୀ ଦର୍ଶନ କରିକିରି ଆସିଲୁ। ଏ ମୋର ଅନୁଭୂତି। ଆଉ ଭଗବାନ
ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ଶରୀରରେ ଅଗ୍ନିଟି ଲାଗିଛି କିପରି ନା ଦୀପରୁ ଲାଗିଛି ଅଜାଣତରେ, ଭକ୍ତଙ୍କ ପଛପଟେ, ପୁଣି ଭକ୍ତ ଜାଣିପାରୁନାହାନ୍ତି। ଭକ୍ତଙ୍କର ବସ୍ତ୍ର ଜଳିବାକୁ ଲାଗିଛି, ଜଳିଯାଇଛି ମଧ୍ୟ, ତଥାପି ଭକ୍ତ ମହାପ୍ରଭୁଙ୍କ ଭାବରେ ଲୀନ ହେଇକି ଧ୍ୟାନସ୍ଥ ଅବସ୍ଥାରେ ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। କିନ୍ତୁ ଭକ୍ତ ଯେତେବେଳେ ଦେଖିଲେ ପଛପଟେ ତାଙ୍କର ଅଗ୍ନି ଲାଗିଛି, ସେତେବେଳେ ମଧ୍ୟ ସେ ଭୟଭୀତ ହେଲେନି, କାହିଁକି ନା ମହାପ୍ରଭୁ ତାଙ୍କ ପାଖରେ ଅଛନ୍ତି। ଆଉ ମହାପ୍ରଭୁଙ୍କ ଦୟାରୁ ଆଉ ମହାପ୍ରଭୁ କେବେ ଚାହିଁବେ ତାଙ୍କ ଭକ୍ତକୁ କଷ୍ଟ ଦେବାକୁ ଆଜ୍ଞା? ନାଇଁ ଆଜ୍ଞା। ତ ମହାପ୍ରଭୁ ମଧ୍ୟ ତାଙ୍କ ଶରୀରରେ ଟିକିଏ ହେଲେ କ୍ଷତ କରିନଥିଲେ ଅଗ୍ନି ମାଧ୍ୟମରେ, କାହିଁକି ନା ମହାପ୍ରଭୁଙ୍କର ହିଁ ସେ ହେଉଛନ୍ତି ଭକ୍ତ। ସେଥିପାଇଁ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ହିଁ ଚିନ୍ତନ କରିଥାନ୍ତି। ଭକ୍ତଙ୍କର ଦିବ୍ୟ ଅନୁଭୂତି ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କ ଛଡ଼ା ସଂସାରରେ କିଛି ନାହିଁ ଆଜ୍ଞା। ସେଥିପାଇଁ ସମସ୍ତ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଶ୍ରବଣ କରିବା ସହିତ ଭକ୍ତଙ୍କ ଦିବ୍ୟ ଅନୁଭୂତି ଶ୍ରବଣ କରୁଥିଲେ। ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଏତେ ପ୍ରଗାଢ଼ ବିଶ୍ୱାସ ମା କାହିଁକି?
ସେମାନେ ଛୋଟରୁ ଜନ୍ମରୁ ମୋ ବାପା ଭାରି ଜଗନ୍ନାଥ ପ୍ରେମୀ ଥିଲେ ମୋ ବାପା। ଆମେ ପିଲା ଦିନରୁ ଆମେ ଅନୁପ୍ରାଣିତ ଭଗବାନଙ୍କ ଠାରେ। ଆଉ ସବୁବେଳେ ମୋ ବାପା ବି ବହୁତ ଜଣେ ବହୁତ ଭଲ, ସବୁବେଳେ ଆସନ୍ତି ଜଗନ୍ନାଥ ପାଖକୁ ପ୍ରତ୍ୟେକ ବର୍ଷ। ଏବେ 105 ବର୍ଷ ହେଲାଣି ମୋ ବାପାଙ୍କୁ, ଏବେ ବି ସେ ଗୋଟେ ପ୍ରକାର ସୁସ୍ଥ ଅଛନ୍ତି। ତେଣୁକରି ପିଲାଟି ଦିନରୁ ଆମର ଭଗବାନଙ୍କ ପ୍ରତି ଆମ ନିଜର ବି ମନ୍ଦିର ଅଛି। ମୋ ବାବା ଆମର ଘରେ ମୋ ଗ୍ରାଣ୍ଡଫାଦର ମନ୍ଦିର ବନେଇଥିଲେ। ତେଣୁକରି ଆମେ ପୂଜା ପାଠ ସବୁବେଳେ ଆମର ଛୋଟରୁ ଆମେ ଅନୁପ୍ରାଣିତ, ଭଗବାନଙ୍କ ପ୍ରତି ପୁରା ଅନୁପ୍ରାଣିତ।
ଦେଖନ୍ତୁ ଆଜ୍ଞା, ବାବା ସେବା କରୁଥିଲେ, ମହାପ୍ରଭୁଙ୍କୁ ଡାକୁଥିଲେ। ଆଜି ଝିଅ ମଧ୍ୟ ମହାପ୍ରଭୁଙ୍କୁ ଡାକୁଛନ୍ତି। କାହିଁକି ନା ଉତ୍କଳର ପରମ୍ପରା, ଉତ୍କଳର ମହୁଡ଼ମଣି, 4.5 କୋଟି ଓଡ଼ିଆଙ୍କର ଏ କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି, ଏ ସଂସାରର ଅଧୀଶ୍ୱର ହେଉଛନ୍ତି, ଏ ସଂସାରର ରାଜା ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ।